ହାଇ ଫ୍ରେଣ୍ଡସ୍, କାଲି ଆମେ ଡିସ୍କସ୍ କରିଥିଲା ବୀଜଗଣିତିକ ପରିପ୍ରକାଶ ଅଭେଦ, ଯେଉଁଟା ଫଣ୍ଡାମେଣ୍ଟାଲ ଆମେ ଜାଣିଥିଲା। ଆଜି ଆମେ ପଢ଼ିବା ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ କିପରି କରିବା, ଆମେ ଆଗେ ଜାଣିବାକୁ ପଡ଼ିବ ଯେ ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍। ବୁଝିପାରିଲ? Minus minus plus, minus plus minus. ବୁଝିପାରିଲ? ଏତିକି ଜାଣିବା ନିହାତି ଦରକାର ପଲିନୋମିଆଲର ଯୋଗରେ। ଏବେ ପଢ଼ିବା ଆମେ ପଲିନୋମିଆଲର ଯୋଗ। ଦେଖ, ସପୋଜ ଅଛି 2x plus 3x ଅଛି। ଏଇଟା ଆମେ ଯୋଗ କେମିତି କରିବା? ସମାନ ସମାନ ଘାତ ରାଶି ଅଛି, ଏଇଟା ସମାନ ଘାତ ଅଛି। ଏବେ 2 ଆଉ 3 କୁ ଗୋଟେ ଜାଗାରେ ଲେଖିଦେଲା, x କୁ ଲେଖିଦେଲା ଗୋଟେ ପଟେ। ଏଇଟା କ'ଣ ନିୟମ କୁହାଯାଏ? ଏଇଟା କୁହାଯାଏ ବଣ୍ଟନ ନିୟମ। ବୁଝିପାରିଲ? ଏଇଟା କୁହାଯାଏ ବଣ୍ଟନ ନିୟମ। ଏବେ ଏଠି ଦୁଇଟା ମିଶିଦେବା, 3 2 5, x କୁ x। ବୁଝିଗଲା? ଡାଉଟ୍ ହେଲେ କମେଣ୍ଟ କରିବ। ନେକ୍ସଟ ଅଛି 2x square 5 plus 3x square। ଏଇଟା ଏମିତି ଯେ ସମସ୍ତେ ଡାଉଟ୍ କରନ୍ତି ଯେ ଖାଲି 2x square ବୋଲି, ନାହିଁ, 2x by 5, ଦୁଇ ଜଣଙ୍କର x square। ବୁଝିପାରିଲ? ଏଟା ଦେଖ, ଏବେ 2x, x କୁ ନେଇ x square x square ଦୁଇ ଜାଗାରେ ଅଛି, ତ 2 by 5 plus 3, ଏଇଟା x square ଅଛି, x square common ନେଇଗଲି, ଏଇଟା ଗୋଟେ ହେଇଗଲା ବଣ୍ଟନ ନିୟମ ପ୍ରୟୋଗ କରାଗଲା। ଏବେ କରିବା ଆମେ, ଏଇଟା କରିପାରିବା ଆରାମସେ। ଏଇଟାକୁ 5 3 17, ବୁଝିପାରିଲ? 17 by 5 x square। ଏଇଟା କେମିତି ହେଲା ଦେଖ, କହିଦେଉଛି। 2 by 3, 2 by କେତେ ଅଛି, ସରି, 2 by 5 plus 3 ଅଛି। ଏଇଟା କେମିତି କରାଯାଏ? ଭଗ୍ନାଂଶର ଯୋଗ। 5 କିଛି ଏଠି ଅଛି ମାନେ 1 ଅଛି ବୋଲି ଭାବି ନେବ। 5 ଲସାଗୁ ନେଇଯିବ, 5ର ଲସାଗୁ ନେଲେ କେତେ ବାହାରିବ? 5 1 5। ତ 5 ଆଉ 5କୁ ହରଣ କରିବ, ହରଣ କଲା ପରେ କେତେ ବାହାରିବ ଦେଖ। 5 ହରଣ 5 କଲା ପରେ 1 ବାହାରିଲା। 1 ଏଠି ଗୁଣିବ, 2 1 2, ଏଠି କରିବ 5 3 15। ବୁଝିପାରିଲ? ଦେଖ, ଆଉ ଥରେ ବୁଝେଇ ଦଉଛି। 2 by 5 plus 3 ଅଛି, ଏଠି କିଛି ନାହିଁ ମାନେ 1 ଅଛି। 2 ପ୍ଲସ୍ 15, ଏଇ 2 କେମିତି ହେଲା? 5କୁ ମୁଁ LCM ନେଇଗଲି, ଲସାଗୁ ମାନେ ବାହାରିଗଲା 5। 5 ବାହାରିଲା, ତାପରେ ହରଣ କଲି, 5 ହରଣ 5 କେତେ ବାହାରିଲା? 1 ବାହାରିଲା। 1 ବାହାରିଲା, ଏଠି ତା ଉପରେ ଗୁଣିଦେଲି, ଗୁଣିଦେଲା କେତେ ବାହାରିଲା? 1 1 ଦୁଣେ 2 ଲେଖିଦେଲି। ଏଇଟା ତାପରେ ନେଇଗଲି ଏଠି, ଏଇଟା ହରଣ କଲି, 1 1 ପଞ୍ଚା 5, 0 5 ବାହାରିଲା। ଏଠି ମୁଁ ଗୁଣିଦେଲି, 5 3 15, 17 5। ବୁଝିପାରିଲ? ନେକ୍ସଟ ଲିମିଟ ଦଉଛି ଏଇଟା। ଏବେ ଏକ୍ସାମ୍ପଲ ଦେଖିବା। ଦେଖ, ଏକ୍ସାମ୍ପଲ, ଯୋଗଫଳ ନିର୍ଣ୍ଣୟ କର। ହର ଆମକୁ ଦେଇଛି, ଏଟା ବହିରେ ଅଛି, ଦେଖିଦେବା ଏକ୍ସାମ୍ପଲ। 7x, sorry, 7x plus 8x square plus 10 ଏବଂ ଆଉ ଗୋଟେ ଦେଇଛି 3x square 4x plus 13। ଏଇଟା ଦେଖ, ମୁଁ ଯେମିତି କରିବି ସେମିତି ଏକ୍ଜାମରେ କରିବ, ଫୁଲ୍ ମାର୍କ ଆସିବ। ହେଲା, ଏଇଟା ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଫାର୍ଷ୍ଟ ଅଛି, ସରି, ଫାର୍ଷ୍ଟ କ'ଣ କରିବ କି ଦେଖ, ଏଇଟା ଯେତେ ଅଛି ସବୁ ଲେଖିଦେବ। 7x 8x square plus 10। ଆମକୁ କ'ଣ ଅଛି? ଯୋଗଫଳ ନିର୍ଣ୍ଣୟ କର କହିଛି, ଏବଂ ଅଛି ମାନେ ପ୍ଲସ୍ ଓ ଥିବ ବା ଏବଂ ଥିବ, ଜାଣିବ ସେଇଟା ଯୋଗ କର ବୋଲି।
ଆଉ ଏଇଟା ଅଛି, ଲେଖିଦେଲି 3x square plus 4x plus 13। ତାପରେ କ'ଣ କରିବା? ଏଇଟାକୁ ବଡ଼ରୁ ସାନ ହିସାବରେ ଲେଖିବା। ଘାତ ଦେଖ, ଘାତ ଯାହାର ଅଧିକ ଅଛି ଆଗ ଲେଖିବ। ତାପରେ 7x ଅଛି, ତାପରେ ବୁଝିଲ? ନେକ୍ସଟ ଏଇଟା ଲେଖିବା ସେମିତି, ବୁଝିଲ? ଏଇଟା ଏବେ କ'ଣ କରିବା? ଏଠି ଯେତେ ସମାନ ଥିବ, ଏଇଠି ଦେଖ ଆଉ ଏଇଠି ଦେଖ, ସମାନ ଅଛି, ଯାହାର ଘାତ ସମାନ ଅଛି ଗୋଟେ ଜାଗାରେ ଲେଖିଦେବା 8x square plus 3x square, ବୁଝିପାରିଲ? ଦେଖ, ଏମିତି 7x ଥିଲା ଭଳିଆ ଏମିତି ଗୋଟେ ଅଛି ଏଠି 4x, ଏଇ 4x ଲେଖିଦେବା। ଏଠି 7x plus 4x ଗୋଟେ ଜାଗାରେ ଲେଖିଦେଲା, ଏଠି ପ୍ଲସ୍ ନେଇଦେବା। ତାପରେ କେତେ ଅଛି? 10। ଏଠି ଦେଖିବା 30। ଏବେ କ'ଣ କରିବା? ଦେଖ, ବଣ୍ଟନ ନିୟମ ପ୍ରୟୋଗ କରିବା। 8 ପ୍ଲସ୍ 3, ବୁଝିଲ? ଏଟା ବି ସେମିତି 7 ପ୍ଲସ୍ 4 x, ଏଠି ଯେତିକି ଅଛି ସେତିକି ଲେଖିଦେଲି। 8 3 ମିଶିଲେ 11 x, 4 4 ମିଶିଲେ 11 x 40, ବୁଝିପାରିଲ? ଟିକେ ଭଲସେ ଦେଖିଦିଅ। ଦେଖ, ଫାଷ୍ଟ ମୁଁ କ'ଣ କଲି? ଏଇଟା ଅଛି, ଏଇଟା ମଝିରେ ମୁଁ ଦେଇଦେଲି ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନ ଦେଇଦେଲା ପରେ ଲେଖିଲି ମୁଁ ଘାତ ଅନୁସାରେ ସଜେଇକି ଲେଖିଲି, ଏଇଟା ବି ଘାତ ଅନୁସାରେ ଲେଖିଲି। ତାପରେ କ'ଣ କଲି? ଦୁଇଟା ଯେଉଁ ଘାତ ସମାନ ଥିବ ସେଇଟା ଗୋଟେ ଜାଗାରେ ସବୁ ଲେଖିଦେଲି। ଦେଖ, ଏଇଟା ସମାନ ଅଛି, ଏଇଟା ସମାନ ଅଛି, ହେଲା। ତାପରେ ଦେଖ, ଏଇଟାକୁ ବଣ୍ଟନ ନିୟମ ପ୍ରୟୋଗ କଲି। ମୁଁ କେମିତି ଆଗରୁ କହିଥିଲି, ଯଦି 4x square plus 8x square ଅଛି, ଏଇଟାକୁ କେମିତି ବଣ୍ଟନ ନିୟମ ବାହାର କରିବ? 4 8 x square, 8 4 12 x square, ଏଇଟା କୁହାଯାଏ ବଣ୍ଟନ ନିୟମ, ବୁଝିଲ? ସହଜ, ଏଠି କିଛି ନାହିଁ, ହେଲା। ନେକ୍ସଟ ଗୋଟେ ଦେଖିବା। ଦେଖ ଏକ୍ସାମ୍ପଲ। ହଁ, ଆଉ ମୁଁ ଯେଉଁଟା କଲି ସେଇଟା କୋଉ ପ୍ରଣାଳୀ ଥିଲା? ଧାଡ଼ି ପ୍ରଣାଳୀ। ଏବେ କଲି ମୁଁ ସେଇଟାକୁ ସ୍ତମ୍ଭ ପ୍ରଣାଳୀ। ସରି, ମୁଁ ଲିମିଦେଲି, ଦେଖିଦେଉଛି ଆଉ ଥରେ। 7 8 8x square plus 10 ଏବଂ 3x square plus 4x plus, ସେଇଟା ଥିଲା କ'ଣ ଥିଲା? ଧାଡ଼ି ପ୍ରଣାଳୀ। ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କେମିତି କରିବ ଦେଖ, ଏଇଟା ଆଗେ ସଜେଇ ଦେବ। ସଜେଇ ଦେଲା ପରେ ଲେଖିଦେବ ଆମେ ଯେ ଏଇଟା କେତେ ଅଛି ଘାତ ଅନୁସାରେ 8x square plus 7x, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ 10, ବୁଝିଲ? ଏଇଟା ସେମିତି ଲେଖିଦେବା 3x square 4x plus 13। ଏଟା କରିବା। ଏଇଟା ଦେଖ, 8 ଆଉ 3 x square, ବଣ୍ଟନ ନିୟମ ପ୍ରୟୋଗ କରି 7 ପ୍ଲସ୍ 4 x, ଏଇଟା 10 ପ୍ଲସ୍ 30, ଦେଖିଦେବ 8 3 11 x square, 11 x plus 40, ବୁଝିପାରିଲ? ଏଇଟା ସ୍ତମ୍ଭ ପ୍ରଣାଳୀ। ଆଉ ଯେଉଁଟା ଥିଲା ମୁଁ ଆଗରୁ କରିଦେଲି, କୋଉଟା ସେଇଟା ଆଗରୁ ଯେଉଁଟା କରିଦେଲି ସେଇଟା ଥିଲା ଧାଡ଼ି ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ଏମିତି କରାଯାଏ, ଆଉ ଧାଡ଼ି ପ୍ରଣାଳୀରେ ସିଧା ଲେଖିବ, ଧାଡ଼ି ହିସାବରେ କରିବ। ଦେଖ ପିଲାମାନେ, 2x square minus 3 plus 5x ଗୋଟେ ଇକ୍ୱେସନ୍ ଦେଇଛି, ଆଉ ଗୋଟେ ଦେଇଛି 6 minus 2x minus x square ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 5x plus 3x square minus 4। ଏଟାକୁ ଆମେ ଧାଡ଼ି ପ୍ରଣାଳୀରେ କେମିତି କରିବା? ଲେଖିଦେବା, କମା ଜାଗାରେ ଗୋଟେ ପ୍ଲସ୍ ଦେଇଦେଲା ଏବଂ ଜାଗାରେ ଗୋଟେ ପ୍ଲସ୍ ଦେଇଦେଲା, ହେଇଗଲା। ଏଇଟାକୁ ଆମେ ବଡ଼ରୁ ସାନ ଘାତ ସମାନ ଲେଖିବା। ଦେଖ, ଏଠି ବଡ଼ ଘାତ ଅଛି, ଫାଷ୍ଟ ଲେଖିଲି, ତାପରେ ଏଇଟା ଅଛି, କିଛି ନାହିଁ ମାନେ ଏଠି 1 ଅଛି ଭାବି ନେବ, ହେଲା। 5x ଲେଖିଲି, ତାପରେ ମାଇନସ୍ 3, ବୁଝିଲ? ଏଇଟା କେମିତି ଲେଖିଲି? Minus x square minus 2x plus 6। ତ ଏଇଟା ଦେଖ, 3x square ବଡ଼ ଅଛି, plus 5x minus 4। ବୁଝା ପଡ଼ିଲା? ନେକ୍ସଟ ଦେଖ, ତାପରେ କ'ଣ କଲି? ସବୁକୁ ଗୋଟେ ଜାଗାରେ ସମାନ ସମାନଟା ଲେଖିଦେଲି। ଏଇଟା ଦେଖ, 2x square ଘାତ ସମାନ ଅଛି, ଏଇଟା ସମାନ ଅଛି, ଏଇଟା ଲେଖିଦେଲି, ସହଗ ଗୁଡ଼ାକ ସମାନ ସମାନର ଲେଖିଦେଲି। ଏଇଟା ଦେଖ, ଏଇଟା ସମାନ ଅଛି, ଏଇଟା ସମାନ ଅଛି, ଏଇଟା ସମାନ ଅଛି, ଲେଖିଦେଲି। ତାପରେ ନେକ୍ସଟ ଦେଖ, -3 plus 6 minus 4, ଏଇଟା ଲେଖିଦେଲି। ତାପରେ କ'ଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରାଗଲା। କ'ଣ ନିୟମ? ବଣ୍ଟନ ପ୍ରୟୋଗ। ଦେଖ, କମେଣ୍ଟ କରିବ ଯଦି ନ ବୁଝିଲ। ଦେଖ, 2 ଅଛି, -1 plus 3 common ନେଇଗଲି, x ସ୍କୋୟାରକୁ କମନ୍ ନେଇଗଲି। ଏଠି ଦେଖ, 5 minus 2 plus 5, x କୁ କମନ୍ ନେଇଗଲି। ବୁଝିଲ କିଛି ନାହିଁ? ବୁଝା ପଡ଼ିଲା? -3 plus 6 minus 4 ଲେଖିଦେଲି। ତାପରେ ନେକ୍ସଟ କ'ଣ କଲି ଦେଖ, 2ରୁ 1 କାଟିଲେ 1, ପ୍ଲସ୍ ନାଇଁ ପ୍ଲସ୍ ଅଛି, ଆଉ 3 1 4 ମିଶେଇଦେଲି, 4 ଆଉ x ସ୍କୋୟାରକୁ x ଲେଖିଦେଲି। ଏଟା ଦେଖ, 5ରୁ 2 କାଟିଲେ 3, 3 ଆଉ 5 8, x କୁ x ଲେଖିଦେଲି। 3ରୁ 6 କାଟିଲେ କେତେ? ମାଇନସ୍ ପ୍ଲସ୍ ମୁଁ କହିଛି, ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ଦେଖ, ମାଇନସ୍ ଆଉ ପ୍ଲସ୍ ଅଛି, ମାଇନସ୍ ହେଲା। 3ରୁ 6 କାଟିଲି ତ ପ୍ଲସ୍ ଚିହ୍ନ, ବଡ଼ ଚିହ୍ନ ପ୍ଲସ୍ ଅଛି, ତ ପ୍ଲସ୍ ଦେଲି, ତ ଏଠି କ'ଣ ହେଲା? ପ୍ଲସ୍ 3 ହେଇଗଲା, ମାଇନସ୍ 4। ଏଟା କେମିତି ହେବ? ମାଇନସ୍ 1, ବଡ଼ ଚିହ୍ନ ମାଇନସ୍ ଏବେ ଆସିଲା, ସେଥିପାଇଁ ମାଇନସ୍ ହେଇଗଲା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏବେ ପଢ଼ିବା ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ ଗଲା, ସ୍ତମ୍ଭ ପ୍ରଣାଳୀ। ଦେଖ, ଫାର୍ଷ୍ଟ ଇକ୍ୱେସନ ଦେଇଛି, ଏଟାକୁ ସଜେଇ କରି ଆଗେ ଲେଖିଦେବ, 2x square plus 5x minus 3। ଆଉ ଦେଖ, ଏଇ ସମାନ ସମାନ ଲେଖିଦେବ ଗୋଟେ ଜାଗାରେ, x square minus 2x plus 6। ଦେଖ, ଯୋଗଫଳ ନିର୍ଣ୍ଣୟ କରିବା ସ୍ତମ୍ଭ ପ୍ରଣାଳୀରେ। ଆମକୁ ଗୋଟେ ପ୍ରଥମେ ଦେଇଛି 2x square minus 3 plus 5x ପ୍ରଥମ ଏଇଟା, ଆଉ ଦ୍ୱିତୀୟରେ ଦେଇଛି ଦେଖ, ଆଉ ଗୋଟେ ଦ୍ୱିତୀୟରେ ଦେଇଛି। ଆମେ ଗୋଟେ ତିନିଟା ଇକ୍ୱେସନ ଆମକୁ ଦେଇଛି, ଏଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କେମିତି ଯୋଗ କରିବା। ଦେଖ, ଏଠି କିଛି ନାହିଁ ମାନେ 1 ଅଛି, ହେଲା। ତ ଏଠି ଆମେ 2 ମାଇନସ୍ 1 ପ୍ଲସ୍ 3 ବଣ୍ଟନ ନିୟମ ହିସାବରେ ଆମେ ଲେଖିଦେଲା। ଏଠି ଯୋଗ କର କହିଛି, ଯୋଗ ପ୍ଲସ୍ ଦେଇଦେଲା, 5 ମାଇନସ୍ 2 ପ୍ଲସ୍ 5। ବଣ୍ଟନ ନିୟମ ଲେଖିଲେ ଆମେ ଏକ୍ସଟା କମନ୍ ନେଇଗଲା, ପ୍ଲସ୍ ଲେଖିଦେବା -3 ପ୍ଲସ୍ 6 ମାଇନସ୍ 4। ବୁଝିଗଲା? ଏଟାକୁ ଆମେ ଏବେ କରିବା। ଦେଖ, 2ରୁ 1 କାଟିଲେ କେତେ? 1। 1 3 ମିଶିଲେ 4, 4x square. ଦେଖିବା ଏଠି ଦେଖ, ପ୍ଲସ୍ ନେଇଦେବା, 5ରୁ 2 କାଟିଲେ କେତେ? 5ରୁ 2 କାଟିଲେ 3, 3 ଆଉ 5 8x। ଏଠି ଦେଖ, ପ୍ଲସ୍ ଚିହ୍ନ ଆମେ ଦେଇଦେଲେ ଏଇଟା, 3ରୁ 6 କାଟା ମାଇନସ୍ 3 ପ୍ଲସ୍ 6 କେତେ ହେବ? ପ୍ଲସ୍ ଜାଗାରେ ପ୍ଲସ୍ 3 ହେଇଗଲା, ବୁଝିଲ? ଏଟା କେତେ ଅଛି? ମାଇନସ୍ 4। ପ୍ଲସ୍ ମାଇନସ୍ ଜାଣିଛ ଆମେ ମାଇନସ୍, ବଡ଼ ଚିହ୍ନ ମାଇନସ୍ ଅଛି, 1, 3 4 କଟିବନି, 4 3 କାଟିଲେ 1, ତ ମାଇନସ୍ 1 ଆସିଗଲା। 4x square plus 8x plus minus minus 1। ଆମେ ଜାଣିଛେ ଯେ ମୁଁ ଆଗରୁ କହିଥିଲି ପ୍ରଥମରେ plus minus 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 plus minus plus minus, ଏଇଟା ଜାଣିବା ନିହାତି ଦରକାର। ବୁଝିଗଲା? ଏଠି ଥିଲା ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ ଦେଖିଲ, ତମକୁ ଯେଟା ସହଜ ଲାଗିବ ସେମିତି କରିବ। ଏକ୍ଜାମରେ ପୁରା ସିରିଆଲି କରି ଆଣିବ, ତାହେଲେ ଏକ୍ଜାମ ଫୁଲ୍ ଟୁ ଫୁଲ୍ ମିଳିବ। ବୁଝିଗଲା? ଦେଖ, ଯୋଗଫଳ ନିର୍ଣ୍ଣୟ କର। ଏଇଟା ଆମକୁ ଦେଇଛି ତିନିଟି। ଦେଖ, 3x cube minus 4x plus 7 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 4 minus 3x square plus 8x plus 4x cube ଏବଂ 7x cube minus 2x square plus 9। ତିନିଟି ଇକ୍ୱେସନ ଆମକୁ ଦେଇଛି। ଆମେ ଧାଡ଼ି ପ୍ରଣାଳୀରେ କରିବା କେମିତି? ଦେଖ, ଏଠି ଯେମିତି ଅଛି ସେମିତି ଲେଖିଦେବା, କମା ଜାଗାରେ ପ୍ଲସ୍ ଦେଲା ଏବଂ ଜାଗାରେ ପ୍ଲସ୍ ଲେଖିଦେଲା, ସରିଲା।
ତାପରେ ନେକ୍ସଟ ଦେଖ, ଆମେ ଏଇଟାକୁ ଘାତ ଦେଖିବା, ବଡ଼ ହିସାବରେ, ବଡ଼ରୁ ସାନ ହିସାବରେ ଲେଖିଦେଲା। ଦେଖ, 3x cube ଅଛି, x ଏଠି କିଛି ନାହିଁ ମାନେ ଏକ ଘାତ ଅଛି, ଲେଖିଦେଲି ଏଇଟା। ତାପରେ ଦେଖ, ସମାନ ଅଛି, ଏଇଟା 4x cube ବଡ଼ ଅଛି, ତାପରେ -3x square ଅଛି, ତାପରେ ପ୍ଲସ୍ 8x ଅଛି ଆଉ ପ୍ଲସ୍ 4 ଅଛି। ଏଇଟା ସେମିତି ଲେଖିଦେଲି, 7x cube minus 2x square plus 9। ବୁଝା ପଡ଼ିଲା? ନେକ୍ସଟ ଦେଖ, ତାପରେ କ'ଣ କଲି? ଏଇଟା ସବୁ ସମାନ ଘାତ ଥିଲା, ଏଟାକୁ ଏକାଠି ଲେଖିଦେଲି। ଏଇଟା ସମାନ ଅଛି, ଦେଖ, ଏଇଟା ଗୋଟେ ସମାନ, ଏଇଟା ଏଇଟା ସମାନ ଅଛି, ତିନିଟା ଯାକ ସମାନ ଅଛି। ତାପରେ ଦେଖ, 3x cube square ଥିଲା, 2 ଘାତ ଥିଲା, ଅଛି କି ନାହିଁ? ଅଛି, ଏଠି ଅଛି, ଏଇଟା ଲେଖିଦେଲି। ଆଉ ଗୋଟେ ଜାଗାରେ ଅଛି, ଦୁଇଟା ଅଛି, ଦୁଇଟା ଲେଖିଦେଲି। ତାପରେ ନେକ୍ସଟ ଦେଖ, -4x ଆଉ 8x, x square ଗଲା, ଏବେ ଗୋଟେ ଘାତ ଥିଲା, ଆମେ ଦେଖୁଛା, ଗୋଟେ, ଦୁଇଟି, ଦୁଇଟି ଅଛି, ଦୁଇଟି ଏଇଟା ଲେଖିଦେଲି, ବୁଝିଲ? ତାପରେ ଦେଖ, 7 4 9, 7 4 9 ଲେଖିଦେଲି। ଏଟା ବଣ୍ଟନ ନିୟମ ପ୍ରୟୋଗ କଲି। ବଣ୍ଟନ ନିୟମ କ'ଣ କଲି? ପ୍ରୟୋଗ। ଦେଖ, x କ୍ୟୁବଟା କମନ ନେଇଗଲି, 3 4 7 ଲେଖିଦେଲି। ତାପରେ ଏଇଟା ଦେଖ, -3 -2 ଲେଖିଦେଲି, x ସ୍କୋୟାରଟା କମନ ନେଇଗଲି, -4 ପ୍ଲସ୍ 8 ଲେଖିଦେଲି, x ଟା କମନ ନେଇଗଲି, 7 4 9 ଟା ଲେଖିଦେଲି, ବୁଝିଲ? ଦେଖ, 3 4 7, 7 7 14, 14 x cube 14 x cube ହେଇଗଲା। ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ବଡ଼ ମାଇନସ୍ ମାଇନସ୍ ଦେଲି, 3 2 5, 5 x square plus. ଦେଖ, ଏଟା ବଡ଼ ସାଙ୍ଗେ ପ୍ଲସ୍ ଅଛି, ପ୍ଲସ୍ ଦେଲି, 4 8 ଗଲେ 4, 4 x ଲେଖିଦେଲି। ଏଇଟା ଦେଖ, 7 4 11, 11 9 ମିଶିଲେ 20 ବାହାରିଗଲା ଆଉ ଆନ୍ସର। ଏଇଟା କ'ଣ ଆନ୍ସର। ଆଜି ଏତିକି ଥାଉ, କାଲି କରିବା ଏକ୍ସରସାଇଜ ଅନୁଶୀଳନୀ କରିବା 3 ର 1। ଆଜି ରହିଲି ଏତିକି, ବାଏ।